ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ଲୀଳା କେହି ବି କହିପାରିବେ ନାହିଁ। ଭକ୍ତଙ୍କ ଉପରେ କେତେବେଳେ ପରୀକ୍ଷା କରିବେ, ତାହା ବି କହିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ମଧୁର ଲୀଳା ବିଷୟରେ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେହିଭଳି ପ୍ରଭୁ ଜଗନ୍ନାଥଙ୍କର ଏମିତି ଏକ ଲୀଳା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ ପ୍ରଭୁ ଜଗନ୍ନାଥ ଭୋଜନ କଲା ପରେ ପାନ ଖାଇବା ପ୍ରଥା ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା। କ'ଣ ଆପଣ ଏଇ କଥା ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ହିନ୍ଦୁ କଥା ଅନୁସାରେ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ପ୍ରଭୁଦାସ ନାମକ ଏକ ପାନବାଲାର ଘର ଥିଲା। ପ୍ରଭୁଦାସ ପାନ ବିକ୍ରି କରି ପରିବାର ଚଳାନ୍ତି। ପ୍ରଭୁଦାସ ଜଣେ ସଚ୍ଚୋଟ ଭକ୍ତ ଥିଲେ। ସେ ଯେତେବେଳେ ନିଜ ପାନ ଦୋକାନ ଖୋଲନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ପାନ ଅନୁକୂଳ କରନ୍ତି। ସନ୍ଧ୍ୟା ସମୟରେ ପ୍ରଭୁଦାସ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ସେ ସବୁବେଳେ ଦେଖୁଥାନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ, କିନ୍ତୁ ପାନ କାହିଁକି ଭୋଗ ରୂପେ ଲଗାଯାଉ ନାହିଁ? ସବୁବେଳେ ଏହି କଥା ତାଙ୍କ ମନ ଭିତରକୁ ଆସେ। ସବୁଦିନେ ଦର୍ଶନ କଲାବେଳେ ଗୋଟିଏ କଥା ମନକୁ ଆନ୍ଦୋଳିତ କରେ ଏବଂ ଆଖିରୁ ଅଶ୍ରୁ ଝରିଥାଏ। ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କୁହନ୍ତି, ପ୍ରଭୁ, ଆପଣଙ୍କ ସେବା କେବେ କରିପାରିବି? ଘର ପାଖେ ରହିଥାଇ ବି ଆପଣଙ୍କ ସେବାରେ ଏ ପ୍ରାଣ ଲାଗିପାରୁନାହିଁ। ମୁଁ କେଡ଼େ ଅଧମ। ଦିନେ ଏକ ରାତିରେ ନିଜ ଘରେ ଶୋଇବା ପାଇଁ ଶେଯ ସଜାଉଥାନ୍ତି। ସେହି ସମୟରେ ଦୁଇ ଜଣ ଅଜଣା ଯୁବକଙ୍କୁ ଦେଖନ୍ତି। ଦେଖିବାକୁ ସୁନ୍ଦର, ଗଳାରେ ମୋତିହାର, କାନରେ କୁଣ୍ଡଳ ଏବଂ ସୌଖିନ ବସ୍ତ୍ର ପରିଧାନ କରି ପ୍ରଭୁଦାସଙ୍କ ଦୁଆରେ ଠିଆ ହୋଇ ଆସିଲେ। ଦୁଇ ସୁନ୍ଦର ଯୁବକଙ୍କୁ ଯିଏ ଦେଖିବ, ତାଙ୍କୁ ଦେଖି ବିମୋହିତ ହୋଇଯିବେ। ସେ ଦୁଇ ଜଣ ଯୁବକ ପ୍ରଭୁଦାସଙ୍କୁ ପାନ ଖାଇବା ପାଇଁ କହିଲେ। ସବୁଦିନ ପ୍ରଭୁଦାସଙ୍କ ଘରକୁ ପାନ ଖାଇବା ପାଇଁ ଯାଉଥିଲେ। ଦିନେ ମନ୍ଦିରର ପୂଜାରୀ ବଳରାମ ଦାସ, ଯିଏକି ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ, ରାତିରେ ମନ୍ଦିର ବାହାରେ ବୁଲାବୁଲି କରୁଥିବା ସମୟରେ ହଠାତ୍ ପ୍ରଭୁଦାସଙ୍କ ଘରୁ ଦୁଇ ଜଣ ଯୁବକ ବାହାରୁଥିବାରୁ ଦେଖିଲେ। ତାପରେ ବଳରାମ ଦାସ ପ୍ରଭୁଦାସଙ୍କ ଘରକୁ ଗଲେ ଏବଂ ପଚାରିଲେ, ଏଇ ଦୁଇ ଯୁବକ କ'ଣ ପାଇଁ ଆସିଥିଲେ? ପ୍ରଭୁଦାସ ଉତ୍ତରରେ କୁହନ୍ତି, ହେ ମାନ୍ୟବର, କେଜାଣି କାହିଁକି ଏ ଯୁବକ ମୋତେ ଆକର୍ଷିତ କରି ରଖିଛନ୍ତି, ଯେଉଁଥିପାଇଁ ସବୁଦିନ ମୁଁ ବିନା ଟଙ୍କାରେ ପାନ ମାଗଣା ଦେଉଛି। ପାନ ଦେଲା ପରେ ସେ ଦୁଇ ଯୁବକ କୁଆଡ଼େ ପଳାଉଛନ୍ତି, ମୁଁ କିଛି ବି ଜାଣିପାରୁନାହିଁ। ବଳରାମ ଦାସ ଯେତେବେଳେ ପ୍ରଭୁଦାସଙ୍କୁ ଏଇ କଥା ଶୁଣନ୍ତି, ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ପଚାରନ୍ତି, ପ୍ରଭୁଦାସ, ତୁମେ ଏତେ ଦିନ ମାଗଣା କେମିତି ପାନ ଦେଉଛ? ମୁଁ ପ୍ରଥମ ଥର ଶୁଣୁଛି କେଉଁ ଦୋକାନୀ ମାଗଣାରେ ପାନ ଦେଉଛି, ପୁଣି ବିନା ପରିଚୟ ନ ବୁଝି ପାନ ଦେଉଛି। ଏମିତି ହେଲେ ତୁମର କ୍ଷତି ହେବ, ତୁମ ପରିବାର କେମିତି ବା ଚଳିବ? ବଳରାମ ଦାସଙ୍କ କଥା ଶୁଣି ପ୍ରଭୁଦାସ କୁହନ୍ତି, ହଁ ହଁ ପଣ୍ଡିତ ମହାଶୟ, ଏକଥା ତ ମୁଁ ବିଲକୁଲ ବି ଚିନ୍ତା କରିନଥିଲି। ହେ ପଣ୍ଡିତ ମହାଶୟ, ମୁଁ ଏବେ କ'ଣ କରିବି? ବଳରାମ ଦାସ କୁହନ୍ତି, ପ୍ରଭୁଦାସ, କାଲି ଯଦି ଦୁଇ ଯୁବକ ପାନ ଖାଇବା ପାଇଁ ଆସିବେ, ତୁମେ ଟଙ୍କା ମାଗିବ। ଯଦି ନ ଦିଅନ୍ତି, ସେ ଦୁଇ ଜଣଙ୍କର ପାଟ ବସ୍ତ୍ର ରଖିଦେବ। ଉଚିତ ଦାମ ଦେଲେ ପାଟ ବସ୍ତ୍ର ଫେରାଇ ଦେବ ବୋଲି କହିବ। ତା ପରଦିନ ସେ ଯୁବକ ପାନ ଖାଇବାକୁ ଆସିଲେ। ପ୍ରଭୁଦାସ ପାନ ଦେବାକୁ ମନା କରିଦେଲେ। କହିଲେ, ଏତେ ଦିନ ପାନ ଖାଉଛ, ମୋର ପାଉଣା ଦିଅ। ତାପରେ ଯୁବକ ଦୁଇ ଜଣ କୁହନ୍ତି, ଆମ ପାଖରେ ଧନ ନାହିଁ, କାଲି ଆସିଲେ ସବୁ ପାଉଣା ସୁଝିଦେବୁ। ପ୍ରଭୁଦାସ କୁହନ୍ତି, ତୁମେ ମୋର ପାଉଣା ଆଜି ଦେଇକି ଯାଅ, ନହେଲେ ତୁମ ପାଟ ବସ୍ତ୍ର ଦେଇକି ଯାଅ। କାଲି ପାଉଣା ଆଣିଲେ ଏ ପାଟ ବସ୍ତ୍ର ମୁଁ ଫେରାଇ ଦେବି। ତାପରେ ସେହି ଯୁବକ ପ୍ରଭୁଦାସଙ୍କ କଥା ଶୁଣି ପାଟ ବସ୍ତ୍ର ଫେରାଇ ଦେଲେ। ତା ପରଦିନ ଯେବେ ପୂଜାରୀ ମନ୍ଦିର ଖୋଲନ୍ତି, ପୂଜାରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଦେଖନ୍ତି ଏବଂ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପ୍ରଭୁଙ୍କର କାନ୍ଧରୁ ପାଟ ପୀତାମ୍ବରୀ ବସ୍ତ୍ର ଆଉ ନାହିଁ। ଏହା ଦେଖି ପୂଜାରୀ ଆଶ୍ଚର୍ଯ୍ୟ ହୋଇଗଲେ। କାଲି ରାତିରେ ପ୍ରଭୁଙ୍କ ବସ୍ତ୍ର ଥିଲା, ଅର୍ଥାତ ଆଜି କେମିତି ଉଭାନ ହୋଇଯାଇଛି? ଏହି କଥା ଚାରିଆଡ଼େ ଖେଳିଗଲା।
ଏବଂ ରାଜା ପ୍ରତାପ ରୁଦ୍ରଙ୍କ କାନରେ ମଧ୍ୟ ପଡ଼ିଲା। ସେ ସବୁ ପୂଜାରୀଙ୍କୁ ଦଣ୍ଡ ଦେବା ପାଇଁ ସ୍ଥିର କଲେ। ହେଲେ ପ୍ରଭୁଙ୍କ ଭକ୍ତଙ୍କର ଦଣ୍ଡ କିପରି ବା ଦେଖିପାରିବେ? ବଳରାମ ଦାସଙ୍କ ସ୍ୱପ୍ନରେ ଆସି ପ୍ରଭୁ ଜଗନ୍ନାଥ ସବୁ କଥା କହିଲେ। ବଳରାମ ଦାସ ରାଜାଙ୍କୁ ଆସି କହିଲେ ଏବଂ ପ୍ରଭୁ ଦାସଙ୍କ ଘରକୁ ଯାଇ କ୍ଷମା ମାଗିଲେ। ସେଇଦିନଠାରୁ ରାତ୍ରିରେ ଭୋଜନ କରିବା ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପାନ ଭୋଗ ହୁଏ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।